ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି ଏବଂ ୟୁଟ୍ୟୁବ୍ ଚଲେଇଲା ବେଳେ ଆପଣଙ୍କ ସ୍କ୍ରିନ୍ରେ କିଛି ଅଶ୍ଳୀଳ ଭିଡ଼ିଓ ବା କୌଣସି ଆଡଲ୍ଟ କଣ୍ଟେଣ୍ଟ ଆପଣଙ୍କୁ ଦେଖାଦେଉଛି, ଆପଣଙ୍କ ଫ୍ୟାମିଲି ମେମ୍ବର ବି ତାକୁ ଦେଖେଇଦେବେ, ସୋ କ'ଣ ପାଇଁ ହେଉଛି ତା ବିଷୟରେ ମୁଁ କହିବି। ଯଦି ଏଇଭଳିଆ ଜିନିଷ ଆପଣଙ୍କ ସହିତ ଘଟୁଛି, ତାହେଲେ ଆପଣ ତାକୁ କେମିତି କ୍ଲିୟର କରିପାରିବେ, ଆପଣଙ୍କର ୟୁଟ୍ୟୁବ୍ର ହୋମ୍ ପେଜ୍କୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବେ, ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ତାର ଷ୍ଟେପ୍ ମଧ୍ୟ ମୁଁ କହିବି, ଆପଣ କେମିତି ତାକୁ ସମାଧାନ କରିପାରିବେ। ସୋ ପ୍ରଥମତଃ ଏଠି ମୁଁ କହିବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଷ୍ଟେପ୍ରେ ହୋମ୍ ପେଜ୍ରେ କିଛି ଅଶ୍ଳୀଳ ଭିଡ଼ିଓ, ଫଟୋ କିମ୍ବା ଫଟୋ ମିନ୍ସ ପୋଷ୍ଟ, ୟୁଟ୍ୟୁବରେ ପୋଷ୍ଟ ବି ଅଛି, ଫଟୋ କିମ୍ବା ଆପଣ ଆଡଲ୍ଟ କଣ୍ଟେଣ୍ଟ କିଛି ଦେଖୁଛନ୍ତି ଯାହାକି ଆପଣଙ୍କୁ ଭଲ ଲାଗୁନାହିଁ, କୌଣସି ଜାଗାରେ ଆପଣ ଓପନ୍ କରିଦେଉଛନ୍ତି, ଆପଣଙ୍କୁ ଭାରି ଖରାପ ଲାଗୁଛି, ଅନ୍ୟ ଲୋକମାନେ ଦେଖି ଦେଉଛନ୍ତି, ସୋ ତାକୁ ଆମେ କେମିତି ଆଭଏଡ଼ କରିପାରିବା, ତାକୁ କେମିତି ସେ କ'ଣ କେଉଁ ସେଟିଂକି ଯାଇକି କ'ଣ କଲେ ସେ ଜିନିଷ ଆମର କ୍ଲିୟର ହେଇଯିବ, ପୁଣି ନୂଆ ଜିନିଷ ସେଇ ହୋମ୍ ପେଜ୍ରେ ଆସିବ, ଜାଣିବା ଏଇ ଭିଡ଼ିଓରେ। ସୋ ତା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆକ୍ଚୁଆଲି କାହିଁକି ଏ ଘଟଣାଟି ହୁଏ। ଦେଖନ୍ତୁ, ଏହା ଆପଣଙ୍କର ଫଲ୍ଟ ନୁହେଁ, ଆପଣଙ୍କର କୌଣସି ଅନ୍ୟ କୌଣସି ବ୍ୟକ୍ତି ହେଇଥିବ କିମ୍ବା ଅନ୍ୟ କୌଣସି ଫ୍ୟାମିଲି ମେମ୍ବର ବି ହେଇଦେଇପାରନ୍ତି, କିଏ ସାଙ୍ଗସାଥି ବି ହେଇଦେଇପାରନ୍ତି। ଯାହା ଆକ୍ଚୁଆଲି କ'ଣ ହୁଏ, ୟୁଟ୍ୟୁବ୍ ଆଲଗୋରିଦିମ୍ ଗୋଟେ ଅଛି, ଆପଣ ଯେଉଁ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଚାହିଁବେ ବା ଦୁଇ ତିନି ଥର ଦେଖିବେ ଗୋଟେ ଭିଡ଼ିଓକୁ, ଯଦି ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତାହେଲେ ୟୁଟ୍ୟୁବ୍ ଜାଣିପାରିଲା, ୟୁଟ୍ୟୁବ୍ କୌଣସି ମଣିଷ ନୁହେଁ, ସେଟା ହେଉଛି ଗୋଟେ ମେସିନ୍, ଠିକ୍ ଅଛି। ସେ ତା ମେସିନ୍ରେ ଏମିତି ଆଲଗୋରିଦିମ୍ ଫିଟ୍ କରାଯାଇଛି, ସେ ଜାଣିପାରିବ ଯେ ଏଇ ଲୋକଟି ଏଇ କଣ୍ଟେଣ୍ଟ ବା ଏଇ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍। ସୋ ସେ ତାକୁ ସବୁବେଳେ ସେଇ କଣ୍ଟେଣ୍ଟ ଗୁଡ଼ିକ ଆଗକୁ ଦେଖେଇବ। ସେ ଯେହେତୁ ୟୁଟ୍ୟୁବ୍ ଚାହେଁ ଯେ ମୋର ଯିଏ କଷ୍ଟମର ଅଛି ବା ସେ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଯିଏ ଭ୍ୟୁଅର ଅଛି, ସେ କ'ଣ ଚାହୁଁଛି, ତାକୁ ସେ ସେୟା ଦେଖେଇବା ପାଇଁ ଚାହିଁବ। ଆପଣ ଥରେ ଯଦି ସେ ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ ଆପଣଙ୍କୁ ବାରମ୍ବାର ସେ ଭିଡ଼ିଓ ପ୍ରମୋଟ୍ କରିବ ଦେଖେଇବା ପାଇଁ। କିନ୍ତୁ ତାକୁ ଆମେ ବନ୍ଦ କରିପାରିବା। ଏବଂ ମୁଁ କହିବି, ଯଦି ବି ଆପଣ ପର୍ସନାଲି ଆପଣଙ୍କ ମୋବାଇଲ ୟୁଜ୍ କରୁଛନ୍ତି, ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ଯେଉଁମାନେ କି ନେଇକି ଏଇସବୁ ଜିନିଷ ସର୍ଚ୍ଚ କରି ଦେଖିବେ, ପରେ ଆପଣ ହଇରାଣ ହେଇପାରନ୍ତି। ସୋ ଏବେ ଆମେ ଯିବା ସେଟିଂସ୍ ଉପରକୁ। ୟୁଟ୍ୟୁବରେ କ'ଣ ଏମିତି ଗୋଟେ ସେଟିଂସ୍ କଲେ ଆପଣଙ୍କର ସେଇ ଜିନିଷ ଗୁଡ଼ିକ ଆପଣ କ୍ଲିୟର କରିପାରିବେ। So you can easily solve this problem by closing your ବା by deleting your watch history. ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ୱାଚ୍ ହିଷ୍ଟ୍ରି ଅଛି, ତାକୁ ଆପଣ କ୍ଲିୟର କରିକି ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। କେମିତି କରିବେ ଜାଣିବା ଏଇ ଭିଡ଼ିଓରେ। So you can easily solve this problem by clearing the watch history. Actually ଯେଉଁ ଦେଖିଥିବା ହିଷ୍ଟ୍ରି ଗୁଡ଼ିକ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଇଜିଲି ଆପଣ ଏଇ ଜିନିଷଟିକୁ କ୍ଲିୟର କରିପାରିବେ ବା ସମାଧାନ କରିପାରିବେ। Then after clearing the history, home ପେଜ୍କୁ ବାପସ ଆସିବେ, ଦେନ୍ ରିଫ୍ରେଶ୍ କରିଦେବେ। ସୋ କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଜାଣିବା। ରିଫ୍ରେଶ୍ କଲା ପରେ ଆପଣଙ୍କର ଦେଖିବେ ଏଠି କୌଣସି ଜିନିଷ ନଥିବ। ଆପଣ ଯାହା ନୂଆ କମାଣ୍ଡ ଦେବେ, ଯାହା ନୂଆ ଜିନିଷ ଆପଣ ଦେଖିବେ, ସେଇ ଜିନିଷ ହିଁ ୟୁଟ୍ୟୁବ୍ ଆପଣଙ୍କୁ ପ୍ରମୋଟ୍ କରିକି ଦେଖାଇବ। ସୋ କେମିତି କରିବା? ସୋ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ୟୁଟ୍ୟୁବ୍ ଆପ୍ଟି ଓପନ୍ କରିଦିଅନ୍ତୁ। ଆପଣଙ୍କୁ ଏଠି ସ୍କ୍ରିନ୍ରେ ମୁଁ ମୋର ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏଠି ବି ଆପଣ ଷ୍ଟେପ୍ସ ଦେଖିପାରିବେ। So open your YouTube app. YouTube app open କରନ୍ତୁ, then click on your profile icon. ଦେଖିବେ ତଳେ, ଡାହାଣ ପଟ ତଳେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଅଛି। ସେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ସେଟିଂସ୍ ଯିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେଟିଂସ୍ ଆସିବ ଡାହାଣ ପଟ ଉପରେ। ଡାହାଣ ପଟ ଉପରେ ସେଟିଂସ୍, ଠିକ୍ ଅଛି। ସେଟିଂ ଉପରେ କ୍ଲିକ୍ କରିଦେବେ। ଦେନ୍ ସେଠି ଆପଣ ଦେଖିବେ, ଆପଣଙ୍କୁ ଗୁଡ଼ାଏ ଅପସନ୍ ଆସିବ। ସେଠି ଆପଣଙ୍କୁ ମ୍ୟାନେଜ୍ ଅଲ୍ ହିଷ୍ଟ୍ରି ବୋଲି ଗୋଟେ ଅପସନ୍ ଆସିବ। ତାକୁ କ୍ଲିକ୍ କରିଦେବେ ବା ତାକୁ ତାରି ଉପରେ କ୍ଲିକ୍ କରିବେ ବା ତାକୁ ସିଲେକ୍ଟ କରିଦେବେ, ଟଚ୍ କରିଦେବେ। ମ୍ୟାନେଜ୍ ଅଲ୍ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ୱିଣ୍ଡୋ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ଡିଲିଟ୍ ଉପରେ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚରାଯିବ କ'ଣ କ'ଣ ଡିଲିଟ୍ କରିବା ପାଇଁ ଚାହିଁବେ। ସେଠି ଆପଣଙ୍କ ଲାଷ୍ଟ ୱାନ୍ ଆୱାର, ଅଧଘଣ୍ଟେ, ଘଣ୍ଟେ, ଗୋଟେ ଦିନ, 2 ଦିନ ଏମିତି ଟାଇମ୍ ଅଛି ବା ଅଲ୍ ହିଷ୍ଟ୍ରି ବି ଅଛି। ସୋ ବେଷ୍ଟ ହେବ, ମୁଁ ଏଠି ଆପଣଙ୍କୁ କହିବି, ଆପଣ ଚୁଜ୍ କରନ୍ତୁ delete all time. Delete all time choose କରିବେ, ଦେନ୍ ଏଗେନ୍ ଡିଲିଟ୍ ଉପରେ କ୍ଲିକ୍ କରିଦେବେ। Then close that page. ସେ ପେଜ୍ଟିକୁ କ୍ଲୋଜ୍ କରିଦେବେ by pressing the back key. Back key press କରିକି ଆପଣ ସେଇ ପେଜ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଏବେ ୟୁଟ୍ୟୁବ୍ର ହୋମ୍ ପେଜ୍କୁ ଯାଆନ୍ତୁ। ୟୁଟ୍ୟୁବ୍ର ହୋମ୍ ପେଜ୍କୁ ଯିବେ ଏବଂ ଦେଖିବେ ସେଠି କୌଣସି ଜିନିଷ ଆଉ ନଥିବ, ଟୋଟାଲ୍ କ୍ଲୋଜ୍ ହେଇଯାଇଥିବ। ଆପଣଙ୍କୁ ଏଇଭଳିଆ ଗୋଟେ ଏମ୍ପଟି ସ୍କ୍ରିନ୍ ଦେଖାଯିବ, ଯେଉଁଠି ଆପଣ କେବଳ ସର୍ଚ୍ଚ ବକ୍ସଟି ପାଇବେ, ୟୁଟ୍ୟୁବ୍ର ସର୍ଚ୍ଚ ବକ୍ସଟି, ଯାହାକି ଆପଣଙ୍କୁ ପ୍ରଥମେ ପ୍ରଥମ କରି ୟୁଟ୍ୟୁବ୍ ୟୁଜ୍ କଲା ଭଳି ଆପଣଙ୍କୁ ପଳେଇ ଆସିବ। ଆପଣ ଏଠି ଯାହା ସର୍ଚ୍ଚ କରିବେ ଷ୍ଟାର୍ଟିଂରୁ, ସେଇ ଜିନିଷ ୟୁଟ୍ୟୁବ୍ ଆପଣଙ୍କୁ ଏବେ ପ୍ରମୋଟ୍ କରିକି ଦେଖେଇବ। କିନ୍ତୁ ଆପଣଙ୍କର ହିଷ୍ଟ୍ରି ମଧ୍ୟ ଆପଣ ଏଠି ଅଫ୍ କରିପାରିବେ, ଠିକ୍ ଅଛି। କେମିତି କରିବେ ଜାଣିବା ପାଇଁ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ମୋର ହିଷ୍ଟ୍ରି, ୟୁଟ୍ୟୁବ୍ର ହିଷ୍ଟ୍ରି କେହି ନ ଜାଣନ୍ତୁ, ମୁଁ ତାକୁ ଅଫ୍ କରିଦେବି ପରମାନେଣ୍ଟଲି, ତାହେଲେ ତାର ପ୍ରୋସିଡ଼ିଓର ଅଲଗା ଅଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ସେଥିପାଇଁ ଆପଣଙ୍କୁ ମୋତେ କମେଣ୍ଟ କରିବା ପାଇଁ ପଡ଼ିବ ଯେ ଆମେ ଚାହୁଁ ଯେ ୟୁଟ୍ୟୁବ୍ର ହିଷ୍ଟ୍ରି ଅଫ୍ କରିବାର ଭିଡ଼ିଓ ଗୋଟିଏ ଆସୁ। ଯେତେ କମେଣ୍ଟ ଆସିବ, ସେତେ ସେ ଟପିକ୍ ନେବାର ଆମର ଚାନ୍ସ ଅଧିକ ହୋଇଥାଏ ଦର୍ଶକ ବନ୍ଧୁ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।